ନମସ୍କାର, Social Worker Balangir YouTube channel. ଆପଣମାନେ ଫଟୋ ଦେଖୁଥିବେ। ଏ ଫଟୋରେ ଦୁଇ ଜଣ ମା ଏବଂ ଝିଅ ଅଛନ୍ତି। ଆଉ ଏମାନେ କେହି ନୁହନ୍ତି, ଏମାନେ ହେଉଛନ୍ତି ବଲାଙ୍ଗୀର ଶାସ୍ତ୍ରୀ ନଗର ଏରିଆର, ଯିଏକି ତାଙ୍କ ନାଁ ହେଉଛି ସନ୍ତୋଷିନୀ ସ୍ୱାଇଁ। 2015 ଫେବୃଆରୀ 28 ତାରିଖରେ ଜଏନ୍ କରିଥିଲେ ମ୍ୟୁନିସିପାଲିଟିରେ। ଆଉ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ କାମ କରିବା ପରେ ତାଙ୍କୁ ହଠାତ୍ ଜଣେ ଏନ୍ଜିଓର ଆଜ୍ଞା ଆସିକି ସିଗ୍ନେଚର୍ ନେଲେ ଏବଂ ବିନା ଇନଫର୍ମେସନ୍ରେ, ବିନା ଲେଟର୍ରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏ ହେଉଛନ୍ତି ସେଇ ସନ୍ତୋଷିନୀ ସ୍ୱାଇଁ, ଯିଏକି ବଲାଙ୍ଗୀର କଚେରୀ ଛକରେ ଦୀର୍ଘ ଦିନ ନିଜର ଚାକିରି ପାଇଁ ପୁନର୍ବାର ଅଳି ଅର୍ଦ୍ଦଳି କରିଥିଲେ, କିନ୍ତୁ ତାଙ୍କର କଥା କେହି ଶୁଣିଲେ ନାହିଁ। ଓଲଟା ମାନେ ତାଙ୍କୁ ଧମକ ଦିଆଗଲା ବୋଲିକି ସେ କହୁଥିଲେ। Social Worker Balangir YouTube channel ଖୁବ୍ ଶୀଘ୍ର ତାଙ୍କର ମୁହଁରୁ କିଛି ଦୁଇ ପଦ ଗ୍ରିଭେନ୍ସ ନେବ। ତେଣୁକରି ଆଗରୁ ସେ ଏକ ଭିଡ଼ିଓ ଛାଡ଼ୁଛି, କମିଂ ଦେଉଛି ଯେ ଏଇଭଳିଆ ନ୍ୟାୟ ବଲାଙ୍ଗୀରରେ କ'ଣ ମିଳିବା ଆବଶ୍ୟକ। ଯେତେବେଳେ ତାଙ୍କର ଚାକିରି ପଳେଇ ଯାଇଛି, ତାଙ୍କର ଝିଅ ଯିଏକି ଲିନୁ ରାଣୀ ଗୁରୁ, ତାଙ୍କର ଝିଅ +3 ପଢ଼ୁଅଛନ୍ତି, ତଥାପି ମଧ୍ୟ ସେ ଡାନ୍ସରେ ତାଙ୍କର ପ୍ରତିଭା ଅଛି। ଆଉ ସେଇ ଡାନ୍ସ କରିକି ବିଭିନ୍ନ ଜାଗାକୁ ସେ ଯାଇଅଛନ୍ତି, ଯାହାକି ଦିଲ୍ଲୀର ଡ୍ୟାନ୍ସ ପ୍ଲସ୍, କଲିକତାର ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଏବଂ ଇଣ୍ଡିଆ ଡ୍ୟାନ୍ସ ସୁପରଷ୍ଟାର ରାଜସ୍ଥାନ। ଆଉ ସେ ଜାଗାରେ ସେ ନିଜର କଳା ପ୍ରଦର୍ଶନ କରିଅଛନ୍ତି। ଯେତେବେଳେ ସନ୍ତୋଷିନୀ ସ୍ୱାଇଁଙ୍କର ତାଙ୍କର ଚାକିରି ପଳେଇ ଯାଇଛି, ସେ ସମୟରେ ତାଙ୍କର ଝିଅ ଯିଏକି ଶାସ୍ତ୍ରୀ ନଗରର ଲିନୁ ରାଣୀ ଗୁରୁ ଅଚମ୍ଭା ପ୍ରଦର୍ଶନ କରିକି ଦିଲ୍ଲୀ, ରାଜସ୍ଥାନ ଏବଂ କଲିକତାରୁ ସେ ପୁରସ୍କୃତ ହୋଇଅଛନ୍ତି। କିନ୍ତୁ ତାଙ୍କର ଆର୍ଥିକ ସମସ୍ୟା ଅଛି, ଚାକିରି ପଳେଇଗଲା। ବଲାଙ୍ଗୀରରେ କେହି ବି ତାଙ୍କର ସାହାରା ହେଲେ ନାହିଁ। ଓଲଟା ତାଙ୍କୁ ନିନ୍ଦା କଲେ ଯେ ମାନେ ସେ କାର୍ କିଣିଛି, ଘର ବନେଇଛି, 5 ଲକ୍ଷ ଟଙ୍କା ଲାଞ୍ଚ ନେଇକି ମାନେ ଖାଇ ଦେଇଛି। ଏଇଭଳିଆ ପରିସ୍ଥିତିରେ ସନ୍ତୋଷିନୀ ସ୍ୱାଇଁ କିଛି ଆଉ ଉପାୟ ନାହିଁ, ଆଉ ନିଜର ଗାଁର କିଛି ଜମି ସେ ଚାଷ କରିକି ନିଜର ପରିବାର ଗୁଜୁରାଣ ମେଣ୍ଟୁଅଛନ୍ତି। ଏବଂ ତାଙ୍କର ଝିଅ ଲିନୁ ରାଣୀ ଗୁରୁ ସେ ଗୀତ ଗାଇକି ନିଜର କଳା ପ୍ରଦର୍ଶନ କରି, ଡାନ୍ସ କରିକି, ସରି, ଡାନ୍ସ କରିକି ସେ ବିଭିନ୍ନ ଜାଗାକୁ ଯାଇଅଛନ୍ତି ଏବଂ ପୁରସ୍କୃତ ହୋଇଅଛନ୍ତି। ଏଇଭଳିଆ ଲିନୁ ରାଣୀ ଗୁରୁ ବଲାଙ୍ଗୀରରେ ବହୁତ ଅଛନ୍ତି ଏବଂ ଏଇଭଳିଆ ସନ୍ତୋଷିନୀ ସ୍ୱାଇଁ ବଲାଙ୍ଗୀରରେ ବହୁତ ଅଛନ୍ତି, ଯେଉଁମାନେ କି ନ୍ୟାୟ ପାଉନାହାନ୍ତି। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ଅତି ଶୀଘ୍ର ତାଙ୍କର ପାଖକୁ ପହଞ୍ଚିବ ଏବଂ ତାଙ୍କଠୁ ପୁରା ସାମ୍ନାସାମ୍ନି ଭିଡ଼ିଓଗ୍ରାଫି ନେବ ଏବଂ ଆପଣମାନଙ୍କୁ ଜଣାଇବ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନାଲି ବଟନକୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଯାଆନ୍ତୁ। ଏଇଭଳିଆ ସନ୍ତୋଷିନୀ ସ୍ୱାଇଁ ଆଉ ଏଇଭଳିଆ ଲିନୁ ରାଣୀ ଗୁରୁଙ୍କୁ ଆପଣମାନେ ନ୍ୟାୟ ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଅନ୍ୟ ଜିଲ୍ଲାମାନଙ୍କର ଅପେକ୍ଷା ବଲାଙ୍ଗୀର ଜିଲ୍ଲାରେ ଯେଉଁମାନେ ପ୍ରକୃତିରେ କୌଣସି ଗୀତ କିମ୍ବା ଡାନ୍ସରେ ପ୍ରତିଭା କରୁଅଛନ୍ତି, ସେହି ସମୟରେ ଆମର ଜିଲ୍ଲାପାଳଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ଦିଅନ୍ତା, ତାହେଲେ ଏଇଭଳିଆ ପ୍ରତିଭାବାନ ଯେଉଁମାନେ କି ଗୀତ ଗାଉଅଛନ୍ତି କିମ୍ବା ଡାନ୍ସ କରୁଅଛନ୍ତି, ସେମାନେ ଆଗକୁ ବଢ଼ିପାରିବେ। ତ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲାପାଳଙ୍କ ତରଫରୁ ଲିନୁରାଣୀ ଗୁରୁଙ୍କୁ ଯଦି ପୁରସ୍କୃତ କରାଯାନ୍ତା ଏବଂ ତାଙ୍କର ପରିବାର ପ୍ରତି ଟିକେ ଆଖି ନଜର ରହନ୍ତା, ତାହେଲେ ଏଇ ପରିବାର ଆଗକୁ ଆହୁରି ବଢ଼ିପାରିବେ ଏବଂ ଲିନୁରାଣୀ ଗୁରୁଙ୍କର ପାଠରେ ମଧ୍ୟ କିଛି ସମସ୍ୟା ହେବ ନାହିଁ। ଆଉ ସେ ଡାନ୍ସ କରିକି ଆଗକୁ ଆଗକୁ ଆହୁରି ବଢ଼ିପାରିବେ। ଚାହେ ଦିଲ୍ଲୀ ହେଉ, ରାଜସ୍ଥାନ ହେଉ, କଲିକତା ହେଉ, ଭୁବନେଶ୍ୱର ହେଉ, ସବୁ ଜାଗା ବୁଲି ଅଛନ୍ତି, ଆହୁରି ପୁରସ୍କୃତ ହେଇକି ନିଜର କ୍ୟାରିୟରକୁ ସେ ବଢ଼େଇ ପାରନ୍ତେ। ତାହେଲେ ଏ ଜାଗାରେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ କ'ଣ ଯେ ସେ ସନ୍ତୋଷିନୀ ସ୍ୱାଇଁ, ଯାହାଙ୍କର ମ୍ୟୁନିସିପାଲିଟିରୁ ଚାକିରି ପଳେଇ ଯାଇଥିଲା 2015ରୁ, ଆଉ ଲିନୁରାଣୀ ଗୁରୁ ଯିଏକି ନିଜର ପରିବାରର ଗୁଜୁରାଣ ମେଣ୍ଟେଇବାର କାମ ବର୍ତ୍ତମାନ ନେଇଅଛନ୍ତି, ତାଙ୍କୁ ମଧ୍ୟ ସରକାର ସହାୟତା କରନ୍ତୁ। ସୋସିଆଲ ୱାର୍କର ବଲାଙ୍ଗୀର ଖୁବ୍ ଶୀଘ୍ର ତାଙ୍କର ପାଖକୁ ଯିବ ଏବଂ ତାଙ୍କଠୁ ଭିଡ଼ିଓଗ୍ରାଫି ନେବ। ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ କି ଭିତରେ ଲୁଚି ଯାଇଅଛନ୍ତି, ନ୍ୟାୟ ପାଉନାହାନ୍ତି, ସେଇଭଳିଆ ଭିଡ଼ିଓ ଆମେ ବିଶେଷ କରି ଛାଡ଼ୁ। ତେଣୁକରି ଆପଣମାନେ ଏ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ତଳେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ମା ଝିଅ ବେସାହାରା ଅଛନ୍ତି, ସାହାରା ଦେବା ପାଇଁ କେହି ନାହାନ୍ତି। ଯଦି ଆପଣମାନେ କିଏ ସାହାରା ହେବେ କିମ୍ବା କିଛି ସାହାଯ୍ୟ କରିବେ ଲିନୁରାଣୀ ଗୁରୁଙ୍କୁ, ତାହେଲେ ଆମକୁ ଫୋନ୍ କରନ୍ତୁ। ନମସ୍କାର।